ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ଢେର ସାରା ସ୍ୱାଗତ। ସାଙ୍ଗମାନେ, ଏଠି ସକାଳୁ ଉଠିକିନା ମୋର ସବୁ କାର୍ଯ୍ୟକ୍ରମରେ ଲାଗି ପଡ଼ିଛି, ମାନେ ଚାହା ବନେଇବାରେ। ତ ଏପଟେ ଚାହା ବନେଇ ଦେଉଛି ଆଉ ସେପଟେ ସନୁମା ପାଇଁ ଟିକେ ଦଲିଆ ବି ବସେଇଛି। ତ ଏଠି ନା ସାଙ୍ଗମାନେ, ମୁଁ ଆଗୁଆ ଚାହା ବନେଇକି ରଖିଦେଉଛି, କାହିଁକିନା ତାଙ୍କ ନାଇଟ୍ ଡ୍ୟୁଟି ଏବେ ଚାଲିଛି ନା, ତ ସିଏ ଆସିକି 8:30ରେ ପହଞ୍ଚିବେ। ତ 8:30 ବେଳେ ମୁଁ ଚାହା ବନେଇଲେ ପିଇଲା ବେଳକୁ ଯାଇକି 9ଟା ପାଖାପାଖି ହେଇଯାଉଛି, ମାନେ 8:45, 50 ଏମିତି ହେଇଯାଉଛି ନା। ଆଉ ସେ ଏମିତି କହୁଛନ୍ତି କି ତୁ ଆଗୁଆ ବନେଇକି ରଖିପାରୁନୁ ବୋଲି ଏମିତି। ତ ସେଥିପାଇଁ ଭାବିଲି ଆଉ ଆଗୁଆ ବନେଇକି ରଖିଦେବା, ଆଉ ସେ ଆସିଲେ ସାଙ୍ଗେ ସାଙ୍ଗେ ପିଇବେ ବୋଲି। ତ ସେଥିପାଇଁ ଆଗୁଆ ଚାହା ଏପଟେ ବସେଇଛି ଆଉ ସେପଟେ ସନୁମା ପାଇଁ ବି ଦଲିଆ ବି ବସେଇଛି। ତ ତା ପାଇଁ ଟିକେ ଆଗ ଖାଇବା ବନେଇକି ରଖିଦେଲେ ନା, ଆଉ ଥଣ୍ଡା ହେଲା ପରେ ତାକୁ ଆଗ ଖୁଆଇସାରିଲା ପରେ ପୋଛାପୋଛି, ଲୁଗା କଚା କାମ ମୁଁ ମୋର ପରେ ହେଲେ କରିବି। ନହେଲେ ତାକୁ ଯଦି ଖୁଆଇ ନଥିବି ନା, ମୁଁ ଏପଟେ ଘର କାମ ଯଦି କରୁଥିବି, ମୋ ମନରେ ଖାଲି ଚିନ୍ତା ଲାଗିବ କି ଛୁଆ ଏତେ ପର୍ଯ୍ୟନ୍ତ ଖାଇନାହିଁ, ଖାଇନାହିଁ ବୋଲି ସିନା। ସେଥିପାଇଁ ତା ଖାଇବା ଆଗେ ସାଙ୍ଗମାନେ ବନେଇଦେଲି ଆଉ ଚାହା ବି ଏପଟେ ବନେଇ ଦେଉଛି। ତ ଯେଉଁଦିନ ତା ଖାଇବା ଆଗ ବନେଇ ନଥାଏ ନା, ଲେଟ୍ ହେଇଯାଏ, ତ ସେଦିନ ମୋତେ ଭାରି ମାନେ ବ୍ୟସ୍ତ ବ୍ୟସ୍ତ ଲାଗେ କି ଛୁଆ ଏତେ ପର୍ଯ୍ୟନ୍ତ ଖାଇନାହିଁ ବୋଲି। ତ ସେଥିପାଇଁ ତାର ଆଗ ବନେଇଦେଲି ସାଙ୍ଗମାନେ। ତାପରେ ଏମାନେ ବି ଆସିଯାଇଥିଲେ ଆଉ ଏଠି ସମସ୍ତେ ମିଶିକି, ଏମାନେ ଯେତିକି ନାଇଟ୍ ଡ୍ୟୁଟି ଯାଇଲେ, ତ ଗୋଟେ ଜାଗାରେ ବସିକି ଚା ପିଉଛନ୍ତି। ମୁଁ ତାଙ୍କୁ କହିଲି କି ଚାଲ, ତମମାନଙ୍କର ଗୋଟେ ଭିଡ଼ିଓ ବନେଇ ଦେଉଛି। ଆଉ ସେ କମେଡ଼ି କରି କେମିତି ସେ ଭାଇ ହେଉଥିଲା ଦେଖିଲେ ତ।
ଗୁଲୁ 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 ମୁଟା ଗୁଲୁ ମୁଟା ହେଇତା କହିଦିଅନି ମା। ହେଇତା ହାଇ କରିଦିଅନି, ହାଇ କରିଦିଅନି, ଟିକେ ହାଇ କରିଦିଅ।
Hi.
Hi, good morning.
Good morning.
ହଁ, ଆପା।
ଆପା।
ହୁଁ, କେମିତି ଅଛ?
ପାନି ମୁଇ।
ପାନି ମୁଇ। ଟିକେ କୁତୁ କୁତୁ କରିଦିଅନି, କୁତୁ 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 କୁତୁ। ଛନମା, ଛନମା, ତୁମ ଫିଙ୍ଗର ଦେଖେଇ ଦିଅନି, ଫିଙ୍ଗର। ୱାଓ, ଫିଙ୍ଗର। ମୋ ବୁଲୁରୁ, ମୋ ଗୁଲୁରୁ। ଛନମା, ଆଉ ଏଇଟା କଣ କିଲୋ ମା? ଏଇଟା କଣ?
ତ ସାଙ୍ଗମାନେ, ସକାଳୁ ସକାଳୁ ସମସ୍ତେ ଟିକେ ଏଠି ମଜାମସ୍ତି କରିକି ଚାହା ପିଇ ନେଲୁ। ଆଉ ଚାହା ପିଇ ସାରିକିନା ମୁଁ ସନୁମାକୁ ବି ଏପଟେ ଖୁଆଇ ଦେଉଛି। ଆଉ ସିଏ ଯେତେ ପର୍ଯ୍ୟନ୍ତ ସାଙ୍ଗମାନେ ନ ଖାଇଥିବ ନା, ମୋତେ ସେତେ ପର୍ଯ୍ୟନ୍ତ ଟେନସନ୍ ଲାଗୁଥିବ। ମୁଁ ଯଦି ସେପଟେ ଘର କାମରେ ଲାଗିଗଲି ନା, ପୋଛା ଧୁଆ ଲୁଗା କଚାରେ, ଏପଟେ ଯଦି ସିଏ ନ ଖାଇଥିବ ନା, ମୋତେ ଖାଲି ମାନେ ଚିନ୍ତା ଲାଗୁଥିବ କି ସେ ଖାଇନାହିଁ ଏତେ ପର୍ଯ୍ୟନ୍ତ, ଛୁଆଟା ଖାଇନାହିଁ ବୋଲି। ସେଥିପାଇଁ ମୁଁ ତାକୁ ଆଗ ଖୁଆଇଦେଲେ ଆଉ ତାକୁ ଖଟ ଉପରେ ବସେଇ ମୋର ଆରାମସେ କାମ କରିନିଏ। ମୋତେ ମାନେ ଇଜି ହେଇଯାଏ କାମ କରିବା ପାଇଁ। ଆଉ ସିଏ ନ ଖାଇଲେ ମୋତେ ଭାରି ଟେନସନ୍ ଲାଗୁଥାଏ କି ଏପଟେ ମୁଁ କାମ କରୁଥାଏ, କିନ୍ତୁ ମନରେ ଚିନ୍ତା ଥାଏ କି ଛୁଆଟା ଖାଇନାହିଁ, ଖାଇନାହିଁ ବୋଲି। ସେଥିପାଇଁ ମୁଁ ଆଗ ତାକୁ ସେଇଠି ଚାହା ବନେଇଲା ବେଳେ ନା ମୁଁ ତା ପାଇଁ ଖାଇବା ବନେଇ ଦିଏ ଆଉ ତାକୁ ଆରାମସେ ଥଣ୍ଡା ହେଲା ପରେ ତାକୁ ଆଗ ଖୁଆଇ ଦିଏ। ଖାଇସାରିଲା ପରେ ବାକି ମୋର ଯେତିକି ପୋଛା ଧୁଆ, ଲୁଗା କଚା, ଗାଧୁଆ ସବୁ କାମ ସାରି ଦେଇ ଆସେ। ଆଉ ମୁଁ ମୋର ସକାଳୁ ଓଳି ତ କେତେବେଳେ ଖାଏ, କେତେବେଳେ ଖାଏନି, ମୋର କିଛି ଠିକ୍ ଠିକଣା ନାହିଁ ସତରେ ସାଙ୍ଗମାନେ। ମୁଁ କେବେ ହେଲେ ସକାଳୁ ଖାଏ, ନହେଲେ ନାହିଁ କେବେ ଖାଏନି, ଏକାଥରେ ଦ୍ୱିପହର ଖାଇବା ଖାଏ। କିନ୍ତୁ ତାକୁ ମୋର ଆଗ ଖୁଆଇ ସାରିଲା ପରେ ମୋର ଆଉ କିଛି ଚିନ୍ତା ନଥାଏ ନା, ମୁଁ କି ଖାଏ କି ନ ଖାଏ। ମୋ କାମ ସରିଗଲେ ମୁଁ ଆରାମସେ ଗାଧେଇ ଆସେ। ତାକୁ ଯଦି ଖୁଆଇ ଦେଇଥିବି, ମୋର ଆଉ କିଛି ଟେନସନ୍ ସତରେ ନଥାଏ। ତ ଏଠି ତାକୁ ମାନେ ଖାଇବା ପାଇଁ ତ ଜାଣିଥିବେ ଛୋଟ ପିଲାମାନଙ୍କର କେତେ ନଖରା। ତ ତାକୁ ଏଠି ଗୋଟେ ବ୍ଲୁଟୁଥ୍ କର୍ଡ଼କୁ ଟିକେ ତାକୁ କାନରେ ଦେଉଛି। ଆଉ ମୋବାଇଲ ଦେଖେଇକି ଖାଇଲା ବେଳକୁ ନା, ସତ କଥା, ମୋବାଇଲ ଆଜିକାଲି ତ ଦେଖିଥିବେ ନ୍ୟୁଜ୍ ଖୋଲିବା ମାତ୍ରେ କେମିତି ଛୋଟ ଛୁଆମାନଙ୍କୁ ମୋବାଇଲ ଦେଖିକି ଖୁଆଅନି, ଏଟା ସେଟା ଦୁନିଆରେ ବାହାରୁଛି। ସତରେ ମୁଁ ତାକୁ, ସେ ଆଗରୁ ମୋବାଇଲ ଦେଖିକି ଖାଉଥିଲା, କିନ୍ତୁ ଏବେ ନା ମୁଁ ତାକୁ ଚେଷ୍ଟା କରୁଛି କି ଏପଟ ସେପଟ ଜିନିଷ ଖେଳନା ଦେଇକି ହିଁ ତାକୁ ଖୁଆଇବି ସାଙ୍ଗମାନେ। ଆଉ ତାକୁ ଖୁଆଇକିନା ମୋର ଘର କାମ ସାରି ଆସି ଗାଧୁଆ ପାଧୁଆ ସାରି ଠାକୁର ପୂଜା ତ ଦେଖିଲେ ସାରି ଦେଇଥିଲି। ଆଉ ପଖାଳ ବି ଖାଇବାରେ ଖାଇ ନେଇଥିଲୁ ଆମେ ଦୁଇ ଜଣ, ସୋନୁ ବାପା ଆଉ ମୁଁ ଦୁଇ ଜଣ ପଖାଳ ଖାଇ ନେଲୁ। ଆଉ ଖାଇସାରିଲା ପରେ ଖୁସିମା ସହିତ ଟିକେ ଏଇଠି ଖେଳୁଥିଲେ। ଆଉ ସେ ଦେଖନ୍ତୁ, ମିଛି ମିଛିକା ମୋର ଗୋଟେ ଚଷମା ଥିଲା ନା, ତାରି ଖୋଳକୁ କେମିତି ଧରିକି ତା କକା ସହିତ କେମିତି କଥା ହେଉଛି।
ହ୍ୟାଲୋ। ମିଠି ଖାଉଛି। ହ୍ୟାଲୋ।
କକା।
କକା।
ଚିକେନ ଖାଇଛ?
ଚିକେନ ଖାଇଛ?
ଅଣ୍ଡା ଖାଇଛ?
ଖାଇ ଖାଇ।
ମୁଁ ମିଶିରି ଖାଉଛି।
ମୁଁ ଖାଉଛି ମିଶିରି।
ମିଶିରି ଖାଉଛି।
ମିଶିରି ଖାଉଛି।
ତମେ ଖାଇବ?
ଖାଇବ।
ହଁ, ଫୋନରେ କହିଦିଅ, ଫୋନ ଧରିକି କହିଦିଅ, ଫୋନ ଧରିକି କହିଦିଅ, କାନ ଭିତରେ ଦେଇକି କହିଦିଅ। ତମେ ଖାଇବ?
ତମେ ଖାଇବ।
ମିଶିରି।
ମିଶିରି।
ହଁ, କକା।
କକା।
ଭଲ ଅଛ?
କାନରେ ଦେଇକି କୁହ, ଶୁଭୁ ନାହିଁ। କାନରେ ଦିଅ ମୋବାଇଲ, କାନରେ ଦିଅ। କହ, ଭଲ ଅଛ? ଭଲ ଅଛ?
ତ ଦେଖିଲେ ତ ସାଙ୍ଗମାନେ, ଆଉ ମୋ ଖୁସିମା କେମିତି ତାର ତା କକା ସହିତ ମାନେ ମିଛି ମିଛିକା ଚଷମା ଖୋଳ ଧରିକି କଥା ହେଉଥିଲା। ତାର ସିଏ ସେପଟେ ତା ବାପାଙ୍କ ସହିତ ବସିକି ଏମିତି ହେଉଥିଲା। ମୁଁ ମୋର ଏପଟେ ରୋଷେଇ ବି ସାରି ଦେଇଥିଲି ଦ୍ୱିପହର ଖାଇବା। ଆଉ ଦ୍ୱିପହର ଖାଇବା ତ ଦେଖିପାରୁଥିବେ, ଗରମ ଭାତ ମୁଁ ତାଙ୍କ ପାଇଁ ଏକା ବନେଇଥିଲି ଆଉ ଡାଲମା ବନେଇଥିଲି। ଆଉ ମୋ ପାଇଁ ନା ମୁଁ ପଖାଳ ସକାଳେ ମାନେ 10ଟା ବେଳେ ବି ଗାଧୋଇ ସାରିକି ଖାଇଥିଲି, ଆଉ ଏବେ ବି ଖାଉଛି, କାହିଁକିନା ପଖାଳ ଟିକେ ଅଧିକା ରହିଯାଇଥିଲା ନା, ତ ସେଥିପାଇଁ ପଖାଳ ଆଉ ଶୁଖୁଆ ତ ଭାଜିଥିଲି, ଡାଲମା ବନେଇଥିଲି ଆଉ ଆଳୁ ଚକଟା ବନେଇଥିଲି। ମୁଁ ମୋର ପଖାଳ ଖାଇଲି, ସେ ତାଙ୍କର ଡାଲମା ଶୁଖୁଆ ଲଗେଇକି ଗରମ ଭାତ ଖାଇଥିଲେ। ଖାଇସାରିକିନା ସାଙ୍ଗମାନେ, ବେଳଓଳି ହେଲାର ନା, ଆଉ ଯେ କାଲି ଦେଖେଇଥିଲି ଆପଣମାନଙ୍କୁ, ମାନେ ଯେ ବଡ଼ ଲଙ୍କା ନେଇକି ଆସିଲି ପକୋଡ଼ା ବନେଇବି ବୋଲି। କାଲିଠାରୁ ଆଣିଛି ଯେ ଖାଲି ଭାବୁଛି କେତେବେଳେ ବନେଇବି, କେତେବେଳେ ବନେଇବି ବୋଲି। ଆଉ କାଲି ତ ବନେଇବାକୁ ଟାଇମ୍ ଜମା ବି ହେଲାନି, ତ ସେଥିପାଇଁ ଆଜି ବେଳଓଳି ଏଇଟା ବନଉଛି। ତ ଏଇ ଲଙ୍କା ପକୋଡ଼ା ନା ସାଙ୍ଗମାନେ, ସତରେ ମୁଁ କେବେ ହେଲେ ବନେଇ ନାହିଁ, ତ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ବନଉଛି। ତ ଏଇଟା ନା ଯେ ଚଣ୍ଡୀ ମନ୍ଦିରରେ ଯେ ମେଳା ବସିଥିଲା ଯେ ଯାଇଥିଲେ ଏଇ ନବରାତ୍ରି ମେଳା, ତ ସେଠି କେମିତି ବନଉଥିଲେ, ତ ସେଇଠି ମୁଁ ଛିଡ଼ା ହେଇକି ଦେଖିଲି ତାଙ୍କ ପ୍ରୋସେସଟା କେମିତି କ'ଣ ବନଉଛନ୍ତି ବୋଲି। ତ ତାଙ୍କରି ପ୍ରୋସେସ୍ରେ ସାଙ୍ଗମାନେ ବନଉଛି, ଜାଣିନି କେମିତି ହେବ କ'ଣ ହେବ ବୋଲି। ତ ଫାର୍ଷ୍ଟ ଟାଇମ୍ ତ ବନଉଛି, ଯେହେତୁ ଏତେ ଫ୍ରେଶ୍ ଫ୍ରେଶ୍ ଲଙ୍କା ଦେଖିଲି ନା, ମୋତେ ଲୋଭ ଲାଗିଲା ଆଣିବା ପାଇଁ, ତ ସେଥିପାଇଁ 20 ଟଙ୍କାରେ ନେଇ ଆସିଲି। ଆଉ ଏଇ ଲଙ୍କା ଗୁଡ଼ାକ ନା ବହୁତ ଲମ୍ବା ଲମ୍ବା କିନ୍ତୁ ଅଛି, ଟିକେ ଛୋଟ ଛୋଟ ସାଇଜ୍ରେ ହେଇଥିଲେ, ଗୋଟେ ଆଙ୍ଗୁଳି ସାଇଜ୍ରେ ହେଇଥିଲେ ହେଲେ ହେଇଥାନ୍ତା, ଭଲସେ ବନିଥାନ୍ତା। ତ ଏଇଟା ବହୁତ ବଡ଼ ବଡ଼ ଲଙ୍କା ଅଛି, ତ ଦେଖିବା କେମିତି କ'ଣ ହେଉଛି ବୋଲି ଭାବିକିନା। ତ ବହୁତ ବଡ଼ ବଡ଼ କିନ୍ତୁ ସତରେ ଲଙ୍କା ଗୁଡ଼ାକ ଥିଲା। ତ ଏଇଟା ମୁଁ ସେଇଠି ଦେଖିଥିଲି, ସେଇ ମେଳାରେ ଯେ ପଡ଼ିଥିଲା, ବନେଇକି ଦେଉଥିଲେ ତେଲ ଭାଜି ଦୋକାନ ନା, ସେଇଠି ମୁଁ ଛିଡ଼ା ହେଇକି ଦେଖିଲି କେମିତି କ'ଣ ବନଉଛନ୍ତି। ତ ସେମିତି ସେମାନେ ପ୍ରଥମେ ତେଲରେ ଲଙ୍କାକୁ ଛାଣି ଦେଇଥିଲେ ଆଉ ତାକୁ କାଢ଼ିକିନା ତାପରେ ଲୁଣ ଏମିତି ପକେଇକି ରଖିଥିଲେ, ତାପରେ ବେସନରେ ଡୁବେଇକି ଛାଙ୍କୁଥିଲେ। ତ ତାଙ୍କରି ପ୍ରୋସେସ୍ରେ ବନଉଛି, ତ ଦେଖାଯାଉ କେମିତି କ'ଣ ହେଉଛି। ତ ଏଠି ତ ମୁଁ ପ୍ରଥମେ ସାଙ୍ଗମାନେ ଦେଖିଲି ଆଉ ଲଙ୍କାକୁ ଧୋଇଦେଲି ଭଲସେ, ଆଉ ଗୋଟା ଲଙ୍କାକୁ ତ ଧୋଇ ସାରିଲା ପରେ ଏଠି ମୁଁ ତାକୁ ଚାକୁ ସାହାଯ୍ୟରେ ମାନେ ଚିରି ଦେଉଛି ଫାଳ ଫାଳ କରିକି। ଏଇଟା ଯେହେତୁ ବହୁତ ପତଳା ପତଳା ଅଛି ନା, ତ ସେଥିପାଇଁ ଦୁଇ ଫାଳ ଲେଖା କରିଛି। ଆଉ ଚାରି ଫାଳ ଲେଖା କଲେ ଆଉ ବହୁତ ପତଳା ହେଇଯିବ, ତ ସେଥିପାଇଁ ଏଇଟା ବହୁତ ପତଳା କହଳିଟା ପୁରା ଅଛି ନା, ତ ସେଥିପାଇଁ ତାକୁ ଦୁଇ ଫାଳ ଲେଖା କରିଦେଉଛି। ଆଉ କରିସାରି ତାକୁ ଟିକେ ପ୍ରଥମେ ତେଲରେ ଛାଙ୍କିଦେବି ଲଙ୍କାଟାକୁ। ଆଉ ତାଙ୍କରି ପ୍ରୋସେସ୍ରେ ଏକା କରିବେ, ତ ଆପଣମାନଙ୍କୁ ଦେଖାଉଛି ତ କେମିତି କ'ଣ ମୁଁ ବନଉଛି। ତ ସାଙ୍ଗମାନେ, ଏଇ ଲଙ୍କାକୁ ଯେ ମୁଁ କାଟିକି ମାନେ ଚିରା କରିକି ଯେ ପକେଇ ଦେଇଛି ନା ତେଲରେ, ଆଉ ସେଇ ମଞ୍ଜି ଗୁଡ଼ାକ ନା ବହୁତ ଜୋରସେ ଛିଟକୁଛି ସତରେ ମୁହଁକୁ। ଆଉ ଆପଣମାନେ ତ ଦେଖିପାରୁଥିବେ କେମିତି ମାନେ ମୁଁ ଡରି ଡରିକି ଦୁଇ ହାତ ଦୂରରୁ ଛିଡ଼ା ହେଇକି ପକାଉଛି। ସତରେ ମୋତେ ଏଇ ତେଲ ଛିଟକାକୁ ବହୁତ ଡର। ଏମିତି ମୋ ସହିତ ବହୁତ ଥର ହେଇଛି ନା, ଆଉ ତେଲ ଫୁଟିକି ବି ପଡ଼ିଯାଏ ମୋ ହାତ ଗୋଡ଼। ଆଉ ଯେତେବେଳେ ଖାସ କରି ଚିକେନ୍ ବନାଏ ନା, ତ ସେଥିରେ ଯେଉଁ ଚିକେନ୍ କଷିଲା ବେଳେ ଯେ ସେଇଟା ବହୁତ ଜୋର ଫୁଟେ ନା, ତ ସେଇଟା ବି ମୋତେ ବହୁତ ଜୋରସେ ଡର ଲାଗେ କି ମସଲା ଛିଟକିକି ମୋ ମୁହଁରେ ପଡ଼ିଯାଏ। ଆଉ ସେଥିପାଇଁ ନା ଏଇସବୁ ଜିନିଷରେ ମୁଁ ସତରେ ବହୁତ ଦୂରରେ ଥାଇକି। ଆଉ ଆଗରୁ ନା ମୁଁ ଝିଅ ବେଳେ ମାନେ ଭଜା ଭଜି ଭାଜେ ନା ଘରେ, ଆଉ ମୁଁ ଫୁଟଣ ଯେତେବେଳେ ନା ସାଙ୍ଗମାନେ ପକାଏ ସତରେ, ଆଉ ଚୁଲି ଠାରୁ ବହୁତ ଦୂରରେ ରହିକି ପକେଇକି ଦୌଡ଼ିକି ପଳାଇଯାଏ। ଆଉ ସେଇ ଅଭ୍ୟାସଟା ମୋର ଆଜି ପର୍ଯ୍ୟନ୍ତ ରହିଯାଇଛି ସତରେ। ଆଉ ମୁଁ ସେମିତି ଗୋଟେ ମାନେ ଦୁଇ ହାତ ଦୂରରୁ ରହିକିନା ପକେଇଦିଏ। ମୋତେ ସତରେ ଏଇ ଯେଉଁ ତେଲ ଛିଟକାଟା ଫୁଟେ ଡର ଲାଗେ। ତ ଆପଣ କେଉଁମାନେ ମାନେ କେଉଁ ଭଉଣୀମାନେ ମୋର ଭିଡ଼ିଓ ଦେଖୁଛନ୍ତି, ସତରେ କମେଣ୍ଟ କରି କହିବେ, ତ ଆପଣମାନଙ୍କ ସହିତ ଏମିତି ହୁଏ କି ନାହିଁ। ମୋତେ କିନ୍ତୁ ସତରେ ତେଲ ଛିଟକା ବହୁତ ଡର ଲାଗେ। ମୁଁ ସେ ଫୁଟଣ ହେଉ କି ମାନେ ମାଛ ଭାଜିଲା ବେଳେ ହେଉ କି ଚିକେନ୍ କଷିଲା ବେଳେ ହେଉ କି ବାଇ ମାନେ ତେଲ ଭାଜି ଛଙ୍କା ଛୁଙ୍କି କଲାବେଳେ ହେଉ, ମୁଁ ବହୁତ ଦୂରରେ ଥାଇକି ଏମିତି ପକାଏ। ଆଉ ଇଏ ମୋତେ ସବୁବେଳେ ଗାଳି କରନ୍ତି କି ତୁ ଦୂରରୁ ଥାଇକି ଯେ ଏମିତି ଛାଟିଦେଲା ଭଳିଆ ଦେଉଛୁ, ସେଇଟା ବେଶୀ ମାନେ ଛିଟକି ଆସେ ମୁହଁକୁ, ଆଉ ଯେତେ ପାଖରେ ଛିଡ଼ା ହେଇକି ଧୀରେ ସେ ପକାଇବୁ କିଛି ହେବନି। ମୋତେ କିନ୍ତୁ ଡର ଲାଗେ ସତରେ। ମୁଁ ବହୁତ ଦୂରରେ ଥାଇକି ତ ଦେଖିଲେ କେମିତି ପକାଉଥିଲି। ତ ଏଠି ସାଙ୍ଗମାନେ ମୋର ଲଙ୍କା ଭଜା ପୁରା ହେଇଯାଇଛି, ଦେଖିପାରୁଥିବେ। ଆଉ ତାକୁ ମୁଁ ଏବେ ପ୍ଲେଟ୍କୁ କାଢ଼ିଦେବି। ଆଉ ଏପଟେ ତ ବେସନ ପୁରା ଗୋଳେଇକି ରେଡ଼ି କରିକି ରଖିଛି। ଆଉ ଏପଟେ ପ୍ଲେଟ୍କୁ ନା କାଢ଼ି ଦେଇକି ତା ଉପରେ ବି ଲୁଣ ବି ଛିଞ୍ଚି ଦେଇଛି। ଯେମିତି ପୁରା ଡିଟୋ ପୁରା ତାଙ୍କରି ପ୍ରୋସେସ୍ରେ ବନଉଛି, ମେଳାରେ ଯେମିତି ବନେଇକି ବିକୁଥିଲେ ତେଲ ମାନେ ଲଙ୍କା ଭୁଜିଆ, ତ ସେମିତି ବନଉଛି ପୁରା। ତ ଦେଖାଯାଉ କେମିତି ବନୁଛି ମୋର ଲଙ୍କା ଭୁଜିଆ। ସେମାନଙ୍କ ତ ପୁରା
ଆଉ କାଣା ହଗିବୁ, କାଲି ଖାଇବ। ଆଜି ନା ଝାଡ଼ା ହବ ନା। ଏଟା ଲଙ୍କା ରଖା ଖାଇବା। ତମେ ଖାଇବ ନା? ତମେ ଖାଇବନି? ରହିଥା।
ଏଟା କିସ ବେ? ରାକ୍ଷୀ ନା? କେତେ କେତେ ଲମ୍ବା ଲମ୍ବା ଗୁଡ଼ାକ ତାର ମୁଡ଼ି ହଉଛି। ଛୋଟ ଲଙ୍କା ଯୋଉ ବୁଡ଼ି କରେ ଆଉ ଆମେ କାଲି ମାଟି ମୁଡ଼ି ହଉଛି, ମୁଡ଼ି ହଉଛି, ହଉନି ମାନେ ସାଇଜ ଦେଖ ତ ଲାଗୁଛି ବେସନଟା ଭଲ। ଛିଟୁକୁତି ମଞ୍ଜି ଗୁଡ଼ାକ।
ତ ଏଠି ତ ସାଙ୍ଗମାନେ ଦେଖିଲେ, ଆଉ ମୁଁ ଏମିତି ମାନେ ଦୂରେଇ ଦୂରେଇ ପକାଉଛି ବୋଲି ଭାଉଜ ଏଠି ଆସିକି କେମିତି ମୋର ମାନେ ମଜାକ ଉଡ଼ଉଥିଲେ। ଆଉ କହିଲେ, ଏତେ ଦୂରରୁ ଥାଇ କାହିଁକି, ମାନେ ଏତେ ପାଖରୁ ଥାଇ କାହିଁକି ପକାଉଛି, ଆଉ ଟିକେ ଦୂରକୁ ପଳାଯାଅ, ଏମିତି କହୁଥିଲେ। ଆଉ ମୋତେ ତ ଛିଟକୁଛି, ଡର ଲାଗୁଛି। ଆଉ ମୁଁ ଯେତେ ଯାହା ଯିଏ କହିଲେ କ'ଣ ହେବ, ମୋତେ ତ ସେଇଟା ଏକା ଡର ବହୁତ ଥାଏ। ଆଉ ଏପଟେ ନା ସାଇଡ଼୍ରେ ସାଙ୍ଗମାନେ ଚା ବି ଟିକେ ବନେଇ ଦେଉଛି। ଆଉ ଏପଟେ ମାନେ ପକୋଡ଼ା ଖାଇସାରିଲା ପରେ ଇଏ ତାଙ୍କର ଖାଇବେନି ପକୋଡ଼ା, କହିଲେ ମୁଁ ସେ ଲଙ୍କା ପକୋଡ଼ା ଖାଇବିନି, ମୋ ପାଇଁ ଚା ବନା ବୋଲି। ତ ତାଙ୍କ ପାଇଁ ମୁଁ ଏପଟେ ଚା ବନେଇ ଦେଉଛି। ଆଉ ଆମର ଏପଟେ ଖାଇବୁ ଆମେ ଭାଉଜର ମୋର ଛୁଆ ଆଉ ଏସବୁ ଆମେ ଖାଇବୁ ମିଶିକି, ଆଉ ଲଙ୍କା ଭଜିଆ। ଆଉ ସେ ତାଙ୍କ ଚାହା ପିଇବେ, ତ ସେଥିପାଇଁ ତାଙ୍କ ପାଇଁ ଏପଟେ ଚାହା ବନେଇ ଦେଉଛି। ଆଉ ଦେଖାଯାଉ ସାଙ୍ଗମାନେ କେମିତି କ'ଣ ଲଙ୍କା ଭୁଜିଆ ହେଉଛି, ତ ଆପଣମାନଙ୍କୁ ନିହାତି ଦେଖେଇବି କେମିତି କ'ଣ ହେଉଛି। ତ ସାଙ୍ଗମାନେ ଦେଖିଲେ ତ ଆଉ ଏଠି ଲଙ୍କା ଭୁଜିଆ କେମିତି ମୋର ଚାଲିଛି ପ୍ରୋସେସିଂ। ଆଉ ଏଠି ନା ମୁଁ ବନେଇଥିଲି ସାଙ୍ଗମାନେ ସତରେ, ଆଉ ଆପଣମାନଙ୍କୁ କହିଥିଲି କି ୟାର ଫାଇନାଲ୍ ଲୁକ୍ଟା ଆପଣମାନଙ୍କୁ ଦେଖେଇବି। ଆଉ ସତରେ ସେଇ କଥା ଭାବି ଭାବିକି ମୋତେ କାଲିଠାରୁ ଏକା ହସ ଲାଗୁଛି। ଆଉ ମୁଁ ଭାଉଜକୁ ବି କହୁଥିଲି। ଆଉ ତ ଏଇଠି ଯାହା ଦେଖିଲେ ନା, ଏଇ ଯେ ଥାଳିକି କାଢ଼ିଲି, ଦୁଇଥର ତ କରିସାରିଲିଣି, ଆଉ ଏଇଟା ଲାଷ୍ଟ ଥର, ତିନି ଥର ହେଲା। ଆଉ ନା ସାଙ୍ଗମାନେ, ଆଉ ଆମେ ତ ଲଙ୍କା ଭୁଜିଆ ବନେଇକି କାଲି ଖାଇ ଦେଇଥିଲୁ। ଆଉ ଏଇଟା ତ କାଲିର ଭିଡ଼ିଓଟା ନା, ତ ଆଜି ଏଇଟା ଏଡ଼ିଟିଂ କରିକି ମାନେ ଅପଲୋଡ଼ କରୁଛି। ଆଉ ଏଇଟା ତ ଆମେ ଲଙ୍କା ଭୁଜିଆ କାଲି ଖାଇ ଦେଇଥିଲୁ ବନେଇକି, କିନ୍ତୁ ନା ସତରେ ସାଙ୍ଗମାନେ, ତ ଆପଣମାନଙ୍କୁ କହିଥିଲି କି ମୁଁ ଆର ଫାଇନାଲ୍ ଲୁକ୍ ଦେଖେଇବି, କେମିତି କ'ଣ ଲଙ୍କା ଭୁଜିଆ ହେଲା, ପରଫେକ୍ଟ ହେଲା କି ନାହିଁ। କିନ୍ତୁ ନା ବନେଇ ସାରିଲା ପରେ ନା ଆଉ ଖୁସି ଆମର ଏତେ ଜୋରରେ କାନ୍ଦିଲା ନା, ତା ଚକ୍କରରେ ସତରେ ସାଙ୍ଗମାନେ ଆପଣମାନଙ୍କୁ ଦେଖିବାକୁ ଜମା ବି ଭୁଲି ଯାଇଛି ଯେ ତାର ଫାଇନାଲ୍ ଲୁକ୍ କେମିତି ହେଇଥିଲା। ତ ଭଲ ବନିଥିଲା, ଆଉ ବେଶୀ ଟିକେ ଲମ୍ବା ଲମ୍ବା ଥିଲା ବୋଲି ଲଙ୍କା ଗୁଡ଼ାକ ମାନେ ମୁଡ଼ି ଯାଉଥିଲା, କିନ୍ତୁ ଯେମିତି ଫୁଲିବା କଥା, ଯେମିତି ବାଇଗଣୀ ଫୁଲିକି ବନେ, ତ ସେମିତି ଫୁଲିଥିଲା ଭଲସେ, ପୁରା କୁଡ଼କୁଡ଼ିଆ ବି ହେଇଥିଲା। ତ କିନ୍ତୁ ସାଙ୍ଗମାନେ ସତରେ ମୋତେ ଏତେ ମାନେ ହସ ଯେତିକି ଲାଗୁଛି, ଦୁଃଖ ବି ଯେତିକି ଲାଗୁଛି କି ଆପଣମାନଙ୍କୁ କହିଥିଲି କେମିତି କ'ଣ ବନଉଛି, ଫାଷ୍ଟ ଟାଇମ୍ ଯେହେତୁ ବନେଇଥିଲି ତ ନିହାତି ଆପଣମାନଙ୍କ ସହିତ ସେୟାର କରିଥାନ୍ତି, ତ ସେଇଟା ଆପଣମାନଙ୍କୁ ଦେଖେଇ ପାରିଲିନି, ତ ସେଥିପାଇଁ ସରି। ଆଉ ଦେଖିଲେ ତ ଥାଳିକି ଦୁଇଥର କାଢ଼ିଲି, ସେମିତି ତ ଭଲ ବି ଦେଖା ହେଉଥିଲା ଭଲସେ ବି, କିନ୍ତୁ ତାର ଫାଇନାଲ୍ ଲୁକ୍ଟା କେମିତି ଥିଲା ପୁରା ଭଲସେ ବ୍ୟାକ୍ କ୍ୟାମେରାରେ ଦେଖେଇଥାନ୍ତି ଆପଣମାନଙ୍କୁ, କିନ୍ତୁ ସେଇଟା ହେଇପାରିଲାନି। ତ ଖାଇ ନେଇଥିଲୁ ସାଙ୍ଗମାନେ, ଆଉ ଲଙ୍କା ପକୋଡ଼ା ଖାଇଲୁ। ଆଉ ଖାଇସାରିକି ବାହାରକୁ ଟିକେ ଖୁସିମାକୁ ନେଇକି ଆସିଥିଲି ବୁଲିବା ପାଇଁ। ଆଉ ଖୁସିମା ଏଠି ଆମର ସାମ୍ନା ଘରେ ଯେମିତି ଯେ ଦାଣ୍ଡକୁ ଯାଇନା ବୁଲିବା ପାଇଁ, ତ ଆପଣମାନଙ୍କୁ ଦେଖେଇଥିଲି ପୂର୍ବରୁ ଭିଡ଼ିଓରେ। ତ ତାଙ୍କର ସେଠି ନୂଆ ଘର ବନାଉଛନ୍ତି, ସେ ମାନେ ଆଣିକିନା ଆମ ଗେଟ୍ ପାଖରେ ଏଠି ବାଲି କୁଢ଼େଇଥିଲେ। ତ ସେଇ ବାଲିରେ ଖୁସିମା ଏଠି କେମିତି ତାର ଖେଳା ଲଗେଇଛି ଆଉ ସେ ଗାତ କରିକି।
ସନୁ, ଏଇଟା କଣ କିଲୋ ମା? କଣ ଏଇଟା? କଣ ଏଇଟା? ଏଇଟା କଣ? ବାଲି। ତମେ ଜାଣିଛ? ବାଲି ବାଲି। ଚଢି ଯାଅ, ଉପରକୁ ଚଢି ଯାଅ।
ବାଲି ଖେଳୁଛୁ?
ବାଲି ବାଲି ହେଇଛି।
ବାଲି ହେଇଛି? ହଁ, ହାତରେ ଧରନ୍ତି।
ବାବା ଯାଉଛି।
ନା ନା, ବାବା ଶୋଇଛନ୍ତି।
ତ ସାଙ୍ଗମାନେ, ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଲା, ତ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଯଦି ଭିଡ଼ିଓଟି ସାଙ୍ଗମାନେ ଆପଣମାନଙ୍କୁ ଭଲ ଲାଗିଥିବ, ତ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ଜମା ଭୁଲିବେନି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି କି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବି ଜମା ଭୁଲିବେନି। ତ ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ, ସେଥିପାଇଁ ରହୁଛି, ବାଏ ବାଏ।